ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ସରକାର ନେଇଛନ୍ତି ବଡ଼ ଆକ୍ସନ। ପର୍ଯ୍ୟଟକଙ୍କ ପାଇଁ କାଶ୍ମୀରର 48ଟି ପର୍ଯ୍ୟଟନ ସ୍ଥଳୀ ହୋଇଛି ବନ୍ଦ। 12ଟିରୁ ଅଧିକ ରିସର୍ଟକୁ ମଧ୍ୟ କରାଯାଇଛି ବନ୍ଦ। ପରିସ୍ଥିତି ବଦଳିବା ପରେ ପର୍ଯ୍ୟଟକ ବୁଲି ପାରିବେ ସବୁ ସ୍ଥାନ। ସ୍ୱାସ୍ଥ୍ୟ ସେବାରେ ବଡ଼ ଭୂମିକା ଗ୍ରହଣ କରିବ ଆୟୁଷ୍ମାନ କାର୍ଡ। ଅନେକ ଗରିବ ଓ ମଧ୍ୟବିତ୍ତ ଲୋକ ହେବେ ଉପକୃତ। କୌଣସି ଅବହେଳା ନ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଛନ୍ତି ତାଗିଦ। ଅବହେଳା ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମିକ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ହୋଇଛି ଉଦ୍ଧାର। ମୃତକ ହେଲେ ବରମୁଣ୍ଡା ଦଳିତ ସାହିର ରାହୁଲ ଗୋଛାୟତ। ଆଶ୍ୱସ୍ତି ଆଣିଲା କାଳବୈଶାଖୀ। 4 ଦିନ ଯାଏଁ ଝଡ଼ ବର୍ଷା ହେବାର ସମ୍ଭାବନା। 13 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।